ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲ୍ ଝୁମସୁମି ବ୍ଲଗ୍କେ ଆପଣମାନଙ୍କର ସ୍ୱାଗତ। ସେ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଆମେ କାଣା କାଣା କରୁଛୁଁ ଯେ ଆପଣଙ୍କ ସାଙ୍ଗେ ସେୟାର କରମୁ। ଏଇଟା ତ 3 ଦିନ କି 4 ଦିନ ହେଲାନ ଦେଖେଇଥିନି ଆପଣମାନକେ। ଆର୍ ଏଇଟା ସକ୍ସ ବନଉଛେ, ଆର୍ ଗୁଟେ କିନି ଏଇଟା ତଲେ ରହିଯିବା, ଆର୍ ଏଇଟା ଉପରେ ଏ ଡିଜାଇନଟା ଉପରେ ରହିବା। ଗୁଟେ ହେଇନି ସାରବା ତାହେଲେ ବି, ଆର୍ ଗୋଟେ ବି ଏଇଟା ବି ଅଧା କରିଦେଇଛେଁ। ଆରୁ ଆର୍ ଦୁଇ ଚାରି ଲାଇନ୍ ବୁନଲେ ଗୁଟକ ହେଇଯିବା। ତାରପରେ ଯେ ଏଥି କଲାଟା ମିଶେଇକିରି କିନି ତାରପରେ ବନାମି ଏଇଟା। ଓ ଧାମ ଇଆଡ଼ୁ ସିଆଡ଼ୁ ହେଇଗଲା ବେଲେ କିନି ହେଇନି ପାରୁଛେ। ଏଇଟା ଏତି ଡାକି ହେଇଥିଲା, ଦାଏଲ୍ ତ ବସ ଦାଏଲ୍ ହେଇଗଲାନ ପରେ ଆରୁ ଯେ ଭାତ ପାନି ଟିକେ ବସେଇଛେଁ, ଚାଉଳ ଟିକେ ଲଗେଇଥାଉ, ମୁଇଁ ଗାଧେଇ ଯାଉଛେଁ ବୋଲିକରି। ଆଉ ସେ ବି ନି ଗାଧବାର୍ ତେଲ୍। ଆର୍ ଦେଖୁନ୍, ଏ ସକ୍ସ ଏଟା ବୁନୁଥିଲି ବେଲେ କିନି ଫେର୍ ରଖିଦେସିଁ ଟିକେ, ଆର୍ ଫେର୍ ଯାଏସିଁ କାଣା କାଣା ଟିକେ କରି ପୁରା ଲାଗ୍ମି। ଆରୁ ଏନ୍ତା ହେଇ ହେଇକରି କିନି ଏଥର ବୁନି ନି ହେବାର୍ନ। ଆର୍ ସେଟା କାଁ ହୁଏ କି ପୁରା ମୁଇଁ ଚୁପ୍ ପଡ଼ିକରି ବସିକରି ବୁନେ କିନି ବେଲେ ସେଥିର୍ଲାଗି ବୋଲିକିରି ହଉଥିଲା। ଆର୍ ଏହେଦେ ତ ଘଡ଼େ ବୁନିଦେମି ବେଲେ ବି କିନି ଅଣ୍ଟା ଉଣ୍ଟି ଏନ୍ତା ଚେଉଁଛେ ଯେ ବାହାର କରିଦେଇଛେ ତ। ହଁ, ଅଣ୍ଟା ଏନ୍ତା ଚେଉଁଛେ ଯେ କିନି ପୁରା ଆଘ ଫେର୍ ଟିକେ ଉଣ୍ଡିମି, ତାର୍ପରେ ଯାଇ ଫେର୍ ବୁନମି, ଏନ୍ତା ହେଇଯାଉଛେ। ବୋଲସନ୍ ଆରୁ ଯେନ୍ତା ଡିଜାଇନ୍ ବୋଲସନ୍ କିନି ପଠେଇ ଦେସନ୍ ବେଲେ ମୁଇଁ ସେମାନଙ୍କର୍ ଲାଗି ସେନ୍ତା କରି ବୁନା ହେସି। ଏଇଟା ଦେଖୁନ୍, ଗୋଟେ ଛୁଆଟା ବୁନି ଦେଇ ସାରିଲିନ, ଟୁକେଲ୍ ଗୋଟେ ଏଟା ଚକୋଲେଟ୍ ହେଇକିରି ଆମର୍ ବୁଇ ଏନ୍ତା ପକାସି ସବୁଆଡ଼େ ବେଲେ ଚାଣ୍ଟି ହେଇଯାଏସନ୍। ହେନେ ଭଲ୍ କରି ଦେଖେଇ ନି ହେଲା କିନି। ଦେଖୁନ୍ ଡିଜାଇନ୍ କେନ୍ତା ଦିଶୁଛେ। ଆର୍ ଏଇଟା କିନି 6 ବର୍ଷର ଛୁଆ ଗୋଟେ ବନେଇଛେ। ଆର୍ ସେ ଏକା ଡିଜାଇନ୍ ପଠେଇ ଦେଇକିରି ଇ ଟୁପିର ଡିଜାଇନ୍ ପଠେଇ ଦେଇଥିଲେ ବେଲେ ମୁଇଁ ନି ସେନ୍ତା କରି ଏକା ବନେଇ ଦେଇଛେଁ। ଏଇଟା ହାତରେ ବି ଦେଖୁନ୍ ଏନ୍ତା କରି ଅଛି। ପୁରା ରେଡ଼ି ହେଇଗଲାନ, ଖାଲି ଟିକେ ଏଥିରେ ଚୁଟକି ଦୁରା ଟିପି ଦେଲେ ହେଲା। ଏଇଟା ଦେଖୁନ୍, ଚୁଟକିର ଏଇଟା ବେଲେ ଏଥିରେ ଲଗେଇ ଦେଇକିରି କିନି ଚୁଟକି ଟିପି ଦେଲେ ହେସି। ଏଇଟା ଅନଲାଇନ୍ ମଗାଲି ବେଲେ ମୋତେ ସୁବିଧା ହେଲା, ଯେନ୍ ହାତେ ଟିପବାକେ ପଡ଼ୁଥିଲା ଆର୍ ଟିପବାକେ ନି ପଡ଼ବାର୍ନ। ଏତ୍କି ଏଇଟା ଥିଲା ବି ଦେଇଛି ଫ୍ରି ବି, ଫ୍ରି ନି ବୋଲମି, ତାର୍ ସାଙ୍ଗେ ଏକା ଥିଲା। ଆରୁ କାନ୍ ନାକ୍ ଯେନ୍ତା ଫୁଡ଼ାସନ୍ ହେନ୍ତା ଏଇଟା ଖାଲି ଦୁଇ ଆଡ଼େ ଗୋଟେ ଗୋଟେ ରଖିଦେଇକିରି କିନି ଚିପି ଦେବେ ବେଲେ ଟିପି ହେଇଯାଏସି ଆରାମସେ। ଏଥିରେ ଆର୍ ପେର୍ ପେଚ୍ ନି ପଡ଼ବାର୍ନ, ନି ହେଲେ ବଟମ୍ ସିଲ ଏଇଟା କର ସେଟା କର ବଲବାକେ ଯେନ୍ ହଉଥିଲା, ଏଥିରେ ବହୁତ ବଢ଼ିଆ ହଉଛି। ଠିକ୍ ଅଛି, ରନ୍ଧା ବଢ଼ା କାଣା କାଣା କର୍ମା ଦେଖିଯୁ। ମୁଡ଼୍ କିନି 3-4 ଦିନ ହେଲାନ କୁଣେଇ ନି ହେବାର୍ ତା, ନି କୁଣେଇ ନି ହେବାର୍ ଏକା ତ ବାଲ୍ ଯେନ୍ତା ଉଡ଼ି ହଉଛେ, ମୁଡ଼୍ କାଣା କୁଣେଇ ହେମି ବୋଲବେ। ଆର୍ ଦେଖୁନ୍, ପାଗ୍ ବି କେନ୍ତା ହେଇଛେ ଦେଖିପାରୁଥିବେ। ଟିକେ ବି ଭଲ୍ ନି ହେବାର୍ କେନି, ଟିକେ ବି ଭଲ୍ ନି ହେବାର୍। ଆର୍ ବାହାରକେ ବାହାରିଲେ ପବନ ମାରୁଛେ ବୋଲିକି ମୁଇଁ ଭିତରେ ବସିଥିସି ଆର୍ ଉଲ୍ ଗୁନ୍ଥୁଥିସି। ଇତି ଗାଧି ଗଲା ବେଲେ ନାନୀ ଦେଖବ ଟିକେ ବେଲେ ମୁଇଁ ଦେଖିଦେମି ଯେ ଚାଉଳ ଲଗେଇଦେମି ହେଲା ନଗେ। ଆରୁ ଆର୍ ଟିକେ ଚାହା ପିଇଦେମି। ମତେ ଯେତେ ଥର ଚାହା ପିଉଥିଲେ ଭଲ୍ ଲାଗ୍ସି। ଚନ୍ଦ୍ରୀ ବସେଇଛେ ଏ ଚାହା, ଆଉ ସେ ଖାଇ ଯାଇଛେ। ଏଇଟା ଖାଇକିରି ଆଇଲେ ପିଇବା ଆରୁ ଯିବା। ଏହେତେ ଏଇଟା ଉତରିଥିଲା ଦେଖୁନ୍, ଫେର୍ ଥଣ୍ଡା ହେଇଗଲାନ। ଆର୍ ମୁଇଁ ଏହେତେ ଗରମ ନି କରେ, ଟିକେ ଟିକେ ଗରମ ଅଛି, ମୁଇଁ ପିଇଦେମି, ପଛେ ଫେର୍ ଗରମ କରିକି ସେ ପିଉଥିବାନ। ଆଜି ଗୁରସ୍ ବି ଗରମ ନି କରବାର୍ ତେଲ୍। ଚାହା ଟିକେ ପିଇ ଦେସି, ତାରପରେ ଦେଖମା କାଣା କାଣା କର୍ମା ଆଜି। କଲା କି କାଁ କରବୁ? ଛାଣିଦେମା। ପିଠଉ ଅଛି ନା?
ପିଠଉ ଏତ୍କି ଅଛି, ଆରାରୁଟ ପାଉଡର ଅଛି, ମିଶେଇକିନା ଛାଣି।
ବତରେଇ ଦେଲେ ଟିକେ କେତେ ଟାଇମ୍ ଲାଗ୍ବା? ଚାଉଳ ଦୁରା ସେରଙ୍ଗ ଟାଇମ୍ ଅଛି ତ।
ଲେସୁନ ଏତ୍କି ପିଠଉରେ ଏତ୍କି ବାହାରିବା କି କିଏ ଜାଣିଛି କି ନି?
ଚା ସରିଗଲା ବେଲେ କିନି ମୁଇଁ ଆର୍ ଟିକେ ଚାହା ବସେଇ ଦେଇଛେଁ, ଆଉ ସିଆଡ଼େ ଗୁରସ୍କେ ଗରମ କରିଦେଇଛେଁ, ତାହାକେ ସ୍ଲୋ କରିଦେଇଥିସି, ଏଟାକେ ବି ସ୍ଲୋ କରିଦେଇଥିସି, ଉତରେଇ ନିନୁ। ଆର୍ ଏନେ ଠିଆ ଉଠି ଉଠି ଏକା କିନି ଉତରି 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 ଏକା ହେନ୍ତା ହେଇଯାଏସି। ଆର୍ ମୁଇଁ ଦେଖୁଥିସି ବି, ଆର୍ ଉତରି ପଡ଼ି ଯାଉଥିସି ତଲେ, ମୋର୍ ଧ୍ୟାନ ନି ଥାଏ, ହେନ୍ତା ହେଇଯାଏସି। ଦାଏଲ୍ ହେଇଛେ ଆରୁ ଭାତ ପାନ୍ ବସେଇଛେ ବେଲେ ମତେ ଚାଉଳ ବାହାର କରିଦେଇଛେ, ମୁଇଁ ଲଗେଇଦେମି। ଆରୁ ଇଆଡ଼େ ଚାହା ବସେଇଛେ, ଗୁରସ୍ ବସେଇ ଦେଇଛେ ଦୁଇଟା। ବେଲେ ମୁଇଁ ଏନେ ଟିକେ ଠିଆ ନି ଉଠିଦେମି ବେଲେ କିନି ଉତରିକିରି ପଡ଼ିଯିବା। ପଟକି ଯାଉଥିସି କିଛି ପଛେ। ତାରପରେ ଯିମି ଆର୍ ଫେର୍ ମୋର୍ ସ୍ୱେଟର୍ ଗୁନ୍ଥମି। ଆଜି ଜହ କାଣା କାଣା ରାନ୍ଧବା, କାଣା କାଣା ନି ଯେ କିନି ନି ଜାନବାର୍ ତେଲ୍, ଖାଲି କର୍ଲା ଦୁରା ଅଛେ ବୋଲୁଛେ ତ। ଫେର୍ ଛନ୍ଦା ଯଦି କାଣା କାଣା ଆନିଦେବା ବେଲେ ରନ୍ଧା ବଢ଼ା ହେବା, ନି ହେଲେ ନାଇଁ। କର୍ଲା ଛାନିଦେବା ଆର୍ ପାତଲଘଣ୍ଟା ଖଟା ଖୁଟି କରିଦେବା ଆରୁ। ନି କହିପାରେ ବୋଲୁନ୍ ତ। ମୁଇଁ କହିଥିସି ଗୁଟେ ଭିଡ଼ିଓରେ କିନି, ଆର୍ ସେ କରି କରି ଗୁଟେ ଥୁଇଦେସି, ସେଥିର୍ଲାଗି ବୋଲିକରି ମୁଇଁ ନି କହେ ବସେ, ଆର୍ ଫେର୍ ଟୁଣୁ ବାହାରି ଆସେ। ବେଲେ ହଁ, ଗଲାନ। ହେଥିଲାଗି କିନି ଆଗରୁ ନି କହେ ବସେ। ଆର୍ ତାର୍ ପରେ କାଣା କରବା ଯିବ, କର୍ଲା ଦୁରା ବାକି ଛାନୁମି ବୋଲସି, ମୁଇଁ ଯାଉଛେଁ ତାହାକେ କାଟି ଦେଇକି ରଖିଦେଇଥିମି। ଆର୍ ଚାଉଲ୍ ଲଗେଇଦେମି, ଆର୍ ମୋର୍ ଉଲ୍ ଗନ୍ଥା ଗୁନ୍ଥି ମୁଇଁ କରୁଥିମି ଭିତରେ ବସିକରି, ବାହାରେ ତ ବସି ନି ହୁଏ, ଯେନ୍ ପବନ ମାରୁଛେ ଯେ ବୁଆ। କେତେ ଦିନ ପାଗ ରହେବା ଏନ୍ତା ବାଦଲିଆ ପାଗ?
2-3 ଦିନ ତକ ରହେବା।
2-3 ଦିନ ତ? ହଁ। ନ୍ୟୁଜ୍ ଦେଖୁଛ କେଁ? ହଁ। ଏନ୍ତା ପାଗ କରିଛେ ବି ଆର୍ ଆମର୍ ଘର୍ ବନା ଚାଲିଛେ, ଝକାଝୁକ୍ ଚାଲିଛେ ନ ସେଟା। କାଲି ତ ପୁରା ବର୍ଷା ହେବା ବୋଲିକରି ଡରି ଯାଇଥିଲି ନ, ଫେର୍ କେନ୍ତା କରି ବର୍ଷା ନି ହେଇ ଇଆଡ଼େ। ଲଘୁଚାପ, ଲଘୁଚାପ, ଲଘୁଚାପ ହେଇ ହେଇ କରିକିନି ମତେ ଏମାନେ ଗେଲ୍ ଲାଗ୍ସନ୍, ହାଏ ବଡ଼ି, ହାଏ ବଡ଼ି ହେଇକରି ମରି ଯାଉଛୁ ବୋଲିକରି। ବାବି ବଡ଼ି ପକଉରେ ପକଉରେ ବେଲା କାହାକେ ମନକେ ନି ଆଏଲା, ଜୁହ୍ନା ବିରେଇ ଦେଇଦେବେ, ତାରପରେ ବଡ଼ି ଖାଉଥିବ ନ ବୋଇଲେ। ଆର୍ ଏଟା ଲଘୁଚାପ 2 ଦିନେ, 4 ଦିନେ, 8 ଦିନେ ଏତକ ଧରବା, ଏନ୍ତା ବାଦଲିଆ ପାଗ କରବା ଯେ ଗଲା ବର୍ଷ ସାରା ଫେର୍ ଆର ବର୍ଷ ଲେଖେନ୍ ଏ ବର୍ଷ ବି ହେବାନ। ଗୁରସ୍ ନି ହେବାର୍ ତାଲ୍ ବସିଥାଉ ଟିକେ। ଆର୍ ଇଆଡ଼େ ଚାହା ହେଇଗଲା, ମୁଇଁ ବନ୍ଦ କରିଦେଲି ତାହାକେ। ଚାଉଲରେ କାଁ ହେଲା ଯେ କେତେ ଚାଟି ହେଇଛନ୍ ଦେଖ ତ ଏଇଟା। ବାପରେ, କେତେ ସଫା ସୁତର ଥିସି ଦୁଆର, ବାକି କିନି ମିସ୍ତ୍ରୀ ମାନେ ଏନ୍ତା ଅସ୍କଟିଆ କରିଦଉଛନ୍, ଏନ୍ତା ଅସ୍କଟିଆ କରିଦଉଛନ୍ ଯେ ନି କହନ। ଏଟା ପାଏନ୍ ପକେଇ, ପାଏନ୍ ପାଇପ୍ ଘିଚି ଦେଇଛନ୍, କାଁ ହେଲେ ଯେ ଏନେ ପଡ଼ିଯାଇଛେ କେତେଟି। ଆର୍ ଦେଖୁନ୍, ପୁରା ବାଦଲ ପାଗ ହେଇଛେ। ବାଦଲ ପାଗ ଲାଗି ଆର୍ ଭଲ୍ ନି ଲାଗ୍ବାର୍ ନ କିନି, ହାୟ ବାଦଲ, ହାୟ ବାଦଲ ହେଇକରି ଦିନ ପଲେଇ ଯାଉଛି। ଆର୍ ଆମର୍ଟା ଟିକେ ରନ୍ଧା ଘର୍ ହେନ୍ତା ଜାଗାରେ ଅଛି କିନି, ଦୁଆରର ଛେକି ଦେଇକିରି ଆମେ ରାନ୍ଧୁଛୁ କିନି, ବୋଇଲେ ସେଥିର୍ଲାଗି ବୋଲି ଜାନି ପାରସୁଁ। ହେଲେ କିନି ଏନ୍ତା ଘର୍ ଭିତରେ ଥିତା ବେଲେ ଏତ୍କିରି ଜଣା ନି ପଡ଼ତା ଥଣ୍ଡା। ବାହାରେ ବେଲା ବେଲକେ କିନି ଥଣ୍ଡା ବହୁତ ଜଣା ପଡ଼ୁଛି। ବାକି ଇତି ବାଇରି ହେଇଯିମି ଭିତରେ ରାନ୍ଧଲେ ବୋଲିକି ସବୁବେଲେ କିରକିରା କୁରକୁରି କରୁଥିସିନ। ଯଦି ଉପର ହେଇଯିବା ବେଲେ ରନ୍ଧା ଘରଟେ ଉପରେ ବି ବାହାର କରିଛନ୍ କିନି, ଯଦି ହେବା ବେଲେ ଉପରେ ରନ୍ଧା ବଢ଼ା ଏଥର କର୍ମୁନ। ଏ ଥଣ୍ଡା 4 ମାସ କହିଲେ କର୍ମୁ, ଆର୍ ବାହାରେ ତାରପରେ କର୍ନ ବେଲେ ତାହାକେ ହେବା। ବାକି କିନି ନି ଯା ବେଲା ବୋଲିକରି ପ୍ଲେଟ୍ ଫ୍ଲେଟ୍ ବସେଇଦେଲେ ଏଇନା ଆର୍ ଟିକେ ଖର୍ଚ୍ଚା କଲେ ନି ହେଲେ ଉପରକେ ପଲେଇ ଯିବନ ବୋଲିକରି ରନ୍ଧା ବଢ଼ା କରବାର୍ ଲାଗି ବେଲା ଏତି ନି ଏକା ବେଲା। ଇନେ ବି ଆର୍ ମୋର୍ ପଛ ଆଡ଼େ ଦେଖି ପାରୁଛନ୍, ହେଟା ବି ରନ୍ଧା ଘରଟେ ଅଛି, ସେନେ ବି ନି ରାନ୍ଧେ ବସି, ବାହାରେ ଏକା ତାହାକେ ଭଲ୍ ଲାଗ୍ସି। ଆର୍ ମୁଇଁ ଯଦି କିନି ଇତି ନେଇ ଥିବା ବେଲେ ଭିତରେ ରାନ୍ଧୁଥିଲି ନ, ମୁଇଁ ବି ଇତି ଦେଖା ସୁଖା ହେବେ ଇନେ ରାନ୍ଧି ପକଉଛେନ, ଆର୍ ଭିତରକେ ନି ଯିବାର୍ ନ। ଆର୍ ଇନେ ସବୁ ଜିନିଷ୍ ରହିଗଲା ବେଲେ କିନି ଭିତରକେ ଗଲା ବେଲକେ ଫେର୍ ସବୁ ଦୁହାର ଫେର୍ ଆନ, ଫେର୍ ରଖ, ଏନ୍ତା ହେଇଯାଏସି ବୋଲିକରି ମୁଇଁ ବି ବାହାରେ ଏକା ରାନ୍ଧି ପକାସି। ଆର୍ ମୁଇଁ ବି ଭିତରକେ ନି ଯାଏ। ଆଏଜ୍ ଯାଉଛେଁ ତେଲ୍ ଟିକେ ମାଖ୍ମି। କେତେ ଦିନ ହେଲାନ, 4 ଦିନ ହେଇଗଲାନ ମୁଡ଼୍ କୁଣେଇ ନି ହେବାର୍। ଆଏଜ୍ ଯାଉଛେଁ ତେଲ୍ ଟିକେ ପିସି ପିସି ମାଖ୍ମି, ମୁଡ଼୍ ବି ଚିଉଁଛି, ଭଲ୍ ନି ଲାଗ୍ବାର୍ ବେଲେ କିନି ତାର୍ ପରେ ଯେ ମତେ ବାହାରେ ଲାଗ୍ବା। ଆର୍ ସେ ଗାଧି ଗୁଧା ରନ୍ଧା ବଢ଼ା କରସି। ଆଜି କାଁ ହେଲା ତାହାକେ ବି ଥଣ୍ଡା ଥୁଣ୍ଡି କି ଜର୍ ଜୁରା ହେଇଥିବା, ମୁଇଁ ତ ପଚରେଇ ନି ପାରବାର୍, ତାହେଲେ ପଲେଇଗଲା। ଆରୁ କିନି ଜର୍ ଜୁରା ହେଇଥିବା କାଁ ହେଲା ଯେ ଏତେ ବେଲକେ ନି ଗାଧି ନି ହେଲେ ଗଧା ପଧା କରିକି ସେ ରନ୍ଧା ବଢ଼ା କରସି। ଆର୍ ଆମରଟା ଅଗାଧୁଆ ଏକା ରନ୍ଧା ରୁନ୍ଧି, ଆମେ ଗାଧିକି ରାନ୍ଧସୁଁ ବୋଲିକରି ମୁଇଁ ନି କହେ, ବାକି ଇତି ନି କରେ। ଗୁରସ୍ ଫୁଟିଗଲା, ମୁଇଁ ତାହାକେ ବନ୍ଦ କରିଦେଇଥିସିନ। ଆର୍ ଟିକେ ଚାହା ପିଇ ଦେସି, ଆର୍ ମୁଇଁ ଭିତରକେ ଯିମି, ଆର୍ ଘଡ଼େ ଛାଡ଼ିକରି ଆଇମି ଆର୍ ଚାଉଲ୍ ଲଗାମି। ପାଏନ୍ ତ ନି ଫୁଟବାର୍ ତାହେଲେ ଦେଖିଲି ନ। ହେରେ ଛନ୍ଦା, ଆଜି ଶାଗ୍ ନି ଆନଲୁ ନ ଡରେ।
ନାଇଁ, ଖାଲି ମେଥି ଥିଲା, ମେଥି ଥିଲା। ମେଥି ବେନି ବୋଲସନ୍ ଇଏ।
ମେଥି ଶାଗ୍ ବଢ଼ିଆ ତ।
ମେଥି ଆର୍ ସେ ପାଲଙ୍ଗ ଶାଗ ଦେଲା।
ପାଲଙ୍ଗ ନି ବୋଲସନ୍। କାଲି ଡରେ ଆର୍ ଶାଗ୍ ଘରକେ ନି ଆନଲାନ। ଆରେ ଏନ୍ତା କରି କିଏ ହେଲା ଆନସି ଆରେ ପାଗଲ ମାନଙ୍କର ଲେଖାନ୍ ହେଲା କହ ତ। ଶାଗ୍ ବୋଲେ ଶାଗ୍ ହେଲେ ଏଟା କିଏ ଗୁଟେ ତାହାକେ ଭୁର୍ତେଇ ଦେଇଛେ।
ବୁଝିଲୁ କି ନେଇ ଯାଉନ ବୋଲିକରି। ଏଇଟା ବଜାର ଧରିକିରି ଆଇଲା। ବାଇଗଣ ଭର୍ତ୍ତା କର୍ମୁ ବୋଲି ଭାବିଛୁ, କାଣା କରବା କାଣା ନି ଯେ କିଏ ଜାଣିଛେ ବୁଆ, ମୁଇଁ ନି କହେ ଆରୁ ଜାଣିଛୁ।
ପାତଲଘଣ୍ଟା ଆଣିଛନ୍ତି କି?
ପାତଲଘଣ୍ଟା ଆଣିଛି, ବାକି ହେଟା କି ନି 10 ଟଙ୍କା କି ତିନିଟା ଦେଇଛେ, ଠିକ୍ ଦେଇଛେ ତାହାକେ ଦେଖିଲା ବେଳକେ। ତୋର ପଛଆଡ଼େ କୁଲା ଅଛି ଆନ୍।
ଏତେ କାଟି ଦଉଛେ ନ।
ହେତେ କେନ୍ତା ହେବା, କୁଲା ଅଛି ଯେ।
ଏଇଟା କାଟି ପଡ଼ବା।
ହଁ।
ନି ଜାନ।
ଏଇଟା ଟିଫିନ୍ ଟିକେ ଘିନି ଆନଲା ଆଜି, ଆନି କରେନ ବେଲା ଯେନ୍ତା କି ବାଦଲିଆ ପାଗ ଲାଗି କଧରି ଦେଲା ନା।
ହୁଁ।
ହଁ, ବାଇଗଣ ପାତଲଘଣ୍ଟା ପୁଡ଼େ ପୁଡ଼େ କରି କେନ୍ତା ହେଇଗଲାନ ଏଭର ଗ୍ୟାସ୍। 2 ମାସ 4 ମାସ ନି ହେବାର ତା।
ତଳ ଆଡୁ ବନ୍ଦ।
ତଳ ଆଡୁ ବନ୍ଦ କରିଦେଇଛେ, ବାସ୍ନା ଦଉଛି, ଗ୍ୟାସ୍ ବାସ୍ନା ଦଉଛି କି ନି।
ମୁଇଁ ଇହାଦେ ଏଇଟା କର୍ଲାକେ ଛାନିଦେମି। ଏଇଠି ମୁଇଁ ଆରାରୁଟ୍ ପାଉଡ଼ର ଆର୍ ପିଠଉ ଟିକେ ନଥିଲା ବୋଲେ ପିଠଉ, ଆରାରୁଟ୍ ପାଉଡ଼ର ଆଉ ଯେ ଧଲା ରାଇସ୍, ନୁନ୍, ହଳଦୀ ଆଉ ମିର୍ଚା ଦେଇ ଦେଇଛେଁ। ଆଉ ଏଇଟା ତେଲ ବି ଗରମ କରିଦେଲି ନା। ତେଲ ବି ଗରମ ହେଇଗଲାନ, ଇହାଦେ ମୁଇଁ କର୍ଲାକେ ଛାନିଦେମି। ହେଇଗଲା କର୍ଲା ଭଜା, ଏଟାକେ ମୁଇଁ କାଢ଼ିଦେମି। କର୍ଲା ଭଜା ହେଇଗଲା, ଆର୍ ଇହାଦେ ମୁଇଁ ବାଇଗଣ ଭର୍ତ୍ତା କରମି।
ଦେଖୁନ୍, ଏଇଟା ବାଇଗଣ ବହୁତ ବଢ଼ିଆଟା ମିଳିଲା, ଯେନ୍ତା ନି ପୁଡ଼େଇ ଦେଲାନ, ଆର୍ ତାହାକେ ଏଇଟା ଭର୍ତ୍ତା କରିଦେବା। ଆର୍ ମୁଇଁ ଯାଉଛେଁ ଭେଣ୍ଡି ବେସାର କରମି, ହେଣ୍ଡୁଆ ଦେଇକି ଟିକେ ରାନ୍ଧମା ବଇନି ଯେ ତମେ ରାନ୍ଧ ତନେ ବୋଲଛେ। ବେଲେ ମୁଇଁ ଯାଉଛେଁ ଭେଣ୍ଡିକେ ହେଣ୍ଡୁଆ ଟିକେ ଦେଇ ଦେଇକିରି କିନି ବେସାର ଦେଇକିରି ରାନ୍ଧମି ବେଲେ ବଢ଼ିଆ ହେବା। କର୍ଲା ଛାଣିଲୁ ନ କେଁ?
ହଁ।
ସଇଲାନ ତା ବନେଇଦେବୁ ଆର୍ ମୁଇଁ ତାପରେ ଯେ ଭେଣ୍ଡି କର୍ମି। ହେଁ।
ହୁଁ, ଟାଇମ୍ ନାଇଁ ଲାଗେ, ଏଇଟା ଜଲ୍ଦି।
ପାତଲଘଣ୍ଟା କାଟି ଦଉଥିମି ତ।
ହଁ।
ଯେ ପାତଲଘଣ୍ଟା ଗୋଟେ କାଟି ଦଉଥିମି, ଏଥିରେ ଯାହା ଯାହା ଦେବା କି ମୁଇଁ କଟା ବଛା ଉଇଲ୍ ବି କାଟିଦେମି।
ହଁ, ଉଇଲ୍ ଆରୁ ପାତଲଘଣ୍ଟା ଆର୍ ଲେସୁନ।
ଦେଖ, ଭେଣ୍ଡିଟା କାହିଁ ଚକୁছে।
ଏଇଟା କରମି।
ଦେଖୁଛୁ କେଁ?
ପୋକ ହେବା, ପୋକ ବାହାରିବା ଦେଖିମି। ବାଇଗଣ ବାକି ଭଲଟା କିନି।
ହଏ, ବହୁତ ବଢ଼ିଆ
ତଥାପି ଟିକେ ଦେଖିଦେବାର।
ଆମେ ବୋଇଲି ଯେ ନି ବେଲା ଆରୁ କିନି ମୁଇଁ କାଟି ଦଉଥିମି ଯାଉଛେ ପାତଲଘଣ୍ଟା ଆରୁ ଉଇଲ୍ କରିଦେବା। ନି ହେଲେ ମୁଇଁ ଲେସୁନ୍ ପରଝିକିରି କରସି କିନି, କାର୍ କେନ୍ତା ତ ସବୁଦିନ ପରଝିସି ଉଇଲ୍ ବୋଲଛି, ମୁଇଁ ନି ଦେଖିଥି। ମୁଇଁ ଧ୍ୟାନ ନି ଦେଇ ବୋଲୁନ୍ ତ, ଆର୍ ରାନ୍ଧୁଛେ ଆର୍ ମୁଇଁ ନି ଦେଖ୍ମି, ବାକି ମୁଇଁ ଧ୍ୟାନ ନି ଦେଇଥି କେବେ। ଆରୁ ଲେସୁନ୍ ମୁଇଁ ପରଝିସି କିନି, ମିର୍ଚା ଗୋଟେ ଲେସୁନ୍ ପରଝିଲେ ବଢ଼ିଆ ଲାଗ୍ସି ଯେ। ବୋଇ ଲାଗି ତ ମିର୍ଚା ପରଝା ପରଝି ନି କରବାନ। ଆର୍ ଆମେ ଶାଗ୍ ଖାଇଲେ କିନି ବନେଇ କରି ହେଥିଲାଗି ମିର୍ଚା ବାଟି ଦେସୁଁ। ଆର୍ ଶାଗ୍ରେ ଯେତେ ମିର୍ଚା ବାଟିଲେ ବି ଟିକେ ନି ଲାଗେ, ତରକାରୀ ପତ୍ରରେ ଯେନ୍ତା ରାଗ୍ କର୍ସି କିନି, ଶାଗ୍ଟା କମ୍ ସହଜେ ରାଗ୍ ନି କରେ। ହେଥିର୍ ଲାଗି ବୋଲିକରି କିନି ଆମେ ଯେତେ ପାର୍ସୁଁ ମିର୍ଚା ଶାଗ୍ ଆମେ ଦୁଇ ଜଣ ଜହ ଖାଏସୁଁ, ମୁଇଁ ଇତି ଆର୍ ଛନ୍ଦା ତିନି ଜଣ ଖାଏସୁଁ।
ତେଲ ଗରମ ହେଇଗଲାନ, ଆର୍ ମୁଇଁ ଇହାଦେ ଲେସୁନ ଦେଇଦେମି, ବାଇଗଣ ଭର୍ତ୍ତା ବନାମି।
ମୁଇଁ ଭେଣ୍ଡିକେ ଭାଜି ଦଉଥିସି ବୋଇଲି ଆର୍ କିନି ଜଲ୍ଦି ଜଲ୍ଦି ଏନ୍ତା ଦୁଇ ଜଣ କାମ କରିଦେଲେ ସରିଯାଏସି କିନି। ମ୍ୟାଡ଼ାମ ପିଠା ପାଛେ ଆଉ।
ଜାନିକରି ଏଠି ଏକା କର୍ଲା ଛାନିଦେଲି ପରେ।
ହଁ, ଠିକ୍ ଅଛି। ଆର ଥର କିନି ମାଛ୍କେ ଛାନି ଛୁନା ଦେଇକି ରଖିଦେଇଥିନୁ, ଆର୍ ରାତି ରାନ୍ଧମୁ ବୋଇଲୁ, ଯେନ୍ତା ବିଲେଇ ଆସିକିରି ସବୁ ଖାଇ ଦେଇଥିଲା କେଜେ ଉପରେ ମାଛ୍। ଆର୍ ଏହେଦେ ଏଇଟା ମାଛ୍ ଧରିକିରି ଆଉଛେ ଯେ କିଏ ରାନ୍ଧବା ଯେ କିଏ ଆନେ। ରାତି ଯେ ରାନ୍ଧମୁ ଏଟାକେ।
ଏକ ତ ବାହାରିଲାନ।
କାଣା ରାନ୍ଧମୁ ନ ଯେ ଏଟା ଏତେ ଅଧା ଘଣ୍ଟା ଲାଗ୍ବା ତାହେଲେ ଏଟା।
ଭାତ, ଡାଲ, ତରକାରୀ ହେଲାନ, କର୍ଲା, ଏଇଟା କର୍ଲା ବାଇଗଣ ଭଜା।
ମାଛ ଟିକେ ନଉଛ ବୋଲି ଫୋନ୍ ଟିକେ ଲୋକ କରିଦେସନ୍। ତାହାରୁ ବୋଲବ କିନି ଏ ଜିନିଷଟା ଆମେ ବଜା ବଜଉଛୁ ରେ ବୋଲବ ମତେ। ହଁ।
ଖାଇ ଦେଇକିନା ଭାଜି ଦେମି ଆଉ ବୋଲଛେ। ଭାତ ଖାଇ ସାରିକିନା ଭାଜି
ମୁଁ ଯେହେତୁ ଦୁଇ ଜଣ କରିବୁ, ତୁ ଛାଣିଦେବୁ, ରାତିରେ ମସଲା କଷିଦେବୁ ନାଇଁ।
ହୁଁ।
ଆମେ ନି ଜାନୁ ବୁଆ।
ନେଇକି ଆମେ ପଳେଇ।
କାଟିଦେମି ବେଲେ।
କୋନକି ଧରିକି କଣ ହଉଥିଲା?
ଦେଖ।
ଭୁଲେ ଆଣିଥିଲା ଆଜ୍ଞା।
ହଁ, ସେ ବୁଲେ ବାଲା ଗାଡ଼ି ସାଇକେଲ ବାଲା ଅରିଜିନାଲଟା ଦେଶୀ ଲାଗି ତାର ଡିମାଣ୍ଡ ଥିଲା କି।
ପାତଲଘଣ୍ଟା ହେଇଗଲା ନ, ବାଇଗଣକେ ଦେଇଦେମି ତାରପରେ।
ବାପରେ, 5 ମିନିଟ୍ ତକରେ ଥଣ୍ଡା ଆସିଗଲା, ଯେନ୍ତା ବଜାର ବସଲା ଲେଖେ ହେଇଗଲା। କେତେ ଗୋଟେ ମିନିଟ୍ ସେ ରଡା କିଲ୍ଲା ରଡା କିଲ୍ଲା ହେଇଯାଇଥିଲା ଫେରେ। ଆଉ ଦହେ ଫୋନ୍ ନି କରି ନି ହେଲା, ଫୋନ୍ ନି କରିଥିଲା ବୁଝିଲି।
ଦେଖ, ରେଡ଼ି। ନାନୀ ଇଆଡ଼େ ଏଟା ହେଣ୍ଡୁଆ ଭାଜୁଛନ୍ ଆର୍ ଇଆଡ଼େ ମୁଇଁ ଏଇଟା ବସେଇ ଦଉଥିସି ବୋଇଲି। ଆର୍ ଇଆଡ଼େ ଏଇଟା ତେଲ ନାନୀ ବସେଇ ଦେଇଥିଲେ ବେଲେ ମୁଇଁ ଜିରା ଟିକେ ଦେଇଦେଲି, ମିସିଙ୍ଗା ପତ୍ର ଦେଇଦେଲି। ତାରପରେ ପାତଲଘଣ୍ଟା ଦେଇଦେଲି। ନାନୀ ତ ଭେଣ୍ଡି ଭାଜିଲା ବେଲେ ନୁନ୍ ଦେଇଛନ୍ ବେଲେ ମୁଇଁ ଏଠି ବେସାରେ ପାତଲଘଣ୍ଟାରେ ଯେତ୍କି ନୁନ୍ ଲାଗ୍ବା ଦେଇଦେମି। ତାରପରେ ଏଇଠି ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇଦେମି। ପାତଲଘଣ୍ଟା ସିଝିଗଲା, ତାରପରେ ମୁଇଁ ବେସରକେ ଦେଇଦେମି। ନାନୀ, ସବୁ ବେସର ଦେମି କି କେନ୍ତା? ଦେଖିଦେବା ଆସ ଟିକେ। ଦେଇଛ ନା ମୁଇଁ ମୋର୍ ହିସାବେ ବେସର। ବେସର ବି ହେଇଗଲା ନା, ତାରପରେ ମୁଇଁ ଦେଇଦେମି ଭେଣ୍ଡିକେ। ଇଟା ଏତ୍କି ହେଣ୍ଡୁଆ ଦେମି ଆର୍ ଇଟା ଏତ୍କି ରଖିଦେଇଛେଁ, ଉଲଚି ଦେଇଛେଁ, ମାନେ ହେଣ୍ଡୁଆ ଦେଲେ ଖାନ୍ ନି ଫିର୍ ଅଧା ଲୋକ୍ ବେଲେ ହେଥିର୍ ଲାଗି। ଆଉ ଏଠି ଇହାଦେ ମୁଇଁ ହେଣ୍ଡୁଆ ଦେଇଦେମି। ଓଏ ରେ, ହଁ, ନେଇଯିବୁ। ହେଇଗଲା ନା, ଦେଖ।
କୁନୁ କୁନୁ ହେଇଛନ୍ ବିଲେଇ ମାନେ, ସବୁ ମରିଯିବେ। ଦେଖୁନ୍, ମୁଇଁ ମାଛ୍କେ ଧୁଇ ଧୁଆ ଦେଇକିରି କିନି ନୁନ୍ ଟିକେ ଆର୍ ହଲ୍ଦି ଟିକେ ଦେଇଦେଲି। ଆଜି ପିଠଉ ନି ନ ବେଲେ ମୁଇଁ ସେଥିର୍ଲାଗି ନି ଦେଇନୁ। ଆର୍ ତାହାକେ ମୁଇଁ ଏଇଟା ଭାଜି ଦେମି। ଭାଜି ଦେଇକି ରଖିଦେଇଥିମୁ ବେଲେ କିନି ରାତି ରନ୍ଧା ହେବା। ଆର୍ ଏ ଦେଖିନି ମିସ୍ତ୍ରୀ ମାନେ ଫେର୍ ପଲେଇ ଆଇବେ, ତାଙ୍କର୍ ଟାଇମ୍ ହେଇଗଲାନ। ଆର୍ ରାନ୍ଧି ନି ହୁଏନ ଏଛେନ୍। ଆର୍ ଛାନିକି ନି ରଖିଦେଲେ ଖରାପ ହେଇଯିବା ବୋଇଲୁ, ଆରୁ ଛାନି ଦଉଥିସି ହେଲା ବୋଇଲୁ। ରେ ବାଡ଼ି ବାଡ଼ି ଆନ୍, ବାଡ଼ି ଆନ୍, ଖାଇନି ଜାନ। ଏଇଟା ପାଞ୍ଚଟା କି ଛଅଟା ଛୁଆ ଅଛି ଆଉ ତାର ମା ଅଛି। ଉତାର ବିଲେଇ ନି ଜାନେ, ନି ବୁଝି ଜାନେ। ଆରୁ ତାରପରେ ମାଘ ମାସ ହେଲେ କିନି କିହେ ନି ଖାନ୍ ନ। ମାସ ଯାକର ଆର୍ କିହେ ଖୁଆଖୁଇ ନାଇଁ ବେଲେ ସେଥିର୍ଲାଗି କିନି ଧରି ଆନିଛି କାଁ ହେଲେ। ଆର୍ ଡରିକିରି କାହାକେ ଫୋନ୍ ନି କରି, ଏନ୍ତା ଟାଇମ୍ କେ ଆନିଛେ ଯେ ନି କହନ, ବିତବିତା ଟାଇମ୍ କେ ଆନଲା। ମାଛ ମାଂସ ତ ଦୂରର କଥା, ଆମେ କିନି ମୂଲା ବି ନି, ମୂଲା ଶାଗ ମୂଲା ବି ଆନି ଖାଉନ ମାଘ ମାସ ହେଇଗଲେ। ଏମାନଙ୍କର ଯାହାର ଇଚ୍ଛା ଲାଗ୍ସି ସେ ଖାଏସନ୍, ବାକି ମୋର୍ କଥା ମୁଇଁ କହୁଛେଁ, ମୁଇଁ ମୂଲା ନି ଖାଏ, ମୂଲା ଶାଗ ଆର୍ ନି ଖାଏନ ମାଘ ମାସ ହେଇଗଲେ। ହଁ, ନାଇଁ ସେ